ଗାଇସ୍, ତ ଆପଣଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ। ତ ଗାଇସ୍, ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲାଣି। ତ ଆଜି ଟିକେ ଜୋରଦାର ଉପରେ କାମ ହେଇଗଲା ଆଉ ଟିକେ ଟାୟାର୍ଡ଼ ଲାଗିଲା। ତ ଗାଇସ୍, ଆଜି ଗୋଟେ ଧମାକାଦାର ରୋଷେଇ ହେବାର ଅଛି। ତ ହାର୍ଡ଼ୱାର୍କ ହେଇଯାଇଛି, ସେଥିପାଇଁ ଟିକେ ଆମେ ଟିକେ ଚିକେନ୍ ଆଣିଛୁ। ତ ଦେଖିବା ମ୍ୟାମ୍ କେମିତି ଆକୁ ରାନ୍ଧୁଛନ୍ତି। ବ୍ଲଗ୍ରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଆଜିର ବ୍ଲଗ୍ ପୁରା ମସ୍ତ ହେବାର ଅଛି। ତ ଚାଲନ୍ତୁ ଯିବା ଚିକେନ୍ ନେଇକିରି। ମ୍ୟାମ୍ କ'ଣ କରୁଛନ୍ତି ଘରେ ଏପର୍ଯ୍ୟନ୍ତ ଆମେ ବାଟରେ ଅଛୁ। ଚାଲନ୍ତୁ ଯିବା ଘରକୁ। ତ ଗାଇସ୍, ସିଏ ସବୁ ଖାଇ ପିଇକିରି ମସ୍ତ ପୁରା ମଜାମସ୍ତିରେ ଅଛନ୍ତି। ବାସ୍ ଆମେ ଖଟିବୁ। ତ ଗାଇସ୍, ଟାଙ୍କିରେ ଆମେ 100 ଟଙ୍କାର ତେଲ ପକେଇଛୁ। ତ ସେ ଟାଙ୍କି ଟିକେ ଫ୍ରଡ଼୍ ଟାଙ୍କି କହିବାକୁ ଗଲେ, ତିନିଥର ତା ଟାଙ୍କି ଭାଙ୍ଗି ସାରିଲେଣି ଲୋକମାନେ। ତ ଦେଖିବା ଟାଙ୍କିରେ ଠିକ୍ ତେଲ ପଡ଼ିଛି ନା ନାହିଁ, ଟିକେ ଟାଙ୍କି ଚେକ୍ କରିଦେବା। ଗାଇସ୍, ଲାଗୁଛି ଠିକ୍ଠାକ୍ ଅଛି, କିନ୍ତୁ ପୁରା ଇଏ ଖରା ଯେଉଁ ଭଳିଆ ହେଉଛି, ପୁରା ଝାମା ଉଡ଼େଇ ଦେଉଛି। ତ ଗାଇସ୍, ବ୍ଲଗ୍ରେ ଟିକେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ କେତେ ଆପଣଙ୍କୁ କହିବି, ଟେକିକି କଚି ଦେବି ଯେ ସବୁ ରଙ୍ଗ ଛାଡ଼ିଯିବ। ତ ଗାଇସ୍, ପ୍ରଚୁର ମାତ୍ରାରେ ଧୂଆଁ ହେଉଛି। ଚୁଲି ବର୍ତ୍ତମାନ ଲାଗିନି, ଚୁଲି ଲାଗିଗଲା ଏଥର। ଗାଇସ୍, ଆଳୁ, ଟମାଟୋ, ପିଆଜ, ଅଦା ରସୁଣ ପୁରା ପ୍ରିପେୟାର ହେଇଗଲାଣି। ତ ମ୍ୟାମ୍ ଆମର ଆଜି କରିବେ। କୁହନ୍ତୁ, ଆପଣ ଆଜି କେମିତି କ'ଣ ଚିକେନ୍ ରୋଷେଇ କରିବେ? ଏଟା ଲୁଣ। ତ ଗାଇସ୍, ଅଦା ରସୁଣ ପଡ଼ିଯାଇଛି। ମ୍ୟାମ୍ ଆମର ଫେଣ୍ଟି ଚାଲିଛନ୍ତି ରାଗିକିରି। ଗାଇସ୍, ଶିଖା ମ୍ୟାମ୍ ଆଜି ପୁରା ଜୋରଦାର ଉପରେ ରୋଷେଇ କରନ୍ତି। ତ ମ୍ୟାମ୍, ଆପଣ କିଛି କହିବେନି ଚ୍ୟାନେଲ୍ ପ୍ରତି?
ବର୍ତ୍ତମାନ ଆମର ଚିକେନ ତରକାରୀ ହେଉଛି। ଆମ ଭିଡ଼ିଓ ଦେଖନ୍ତୁ, ଆମ ଭିଡ଼ିଓ ଲାଇକ୍ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ କରନ୍ତୁ। ତାହେଲେ ଚିକେନ ତରକାରୀ ଖାଇବେ, ତରକାରୀ କେମିତି ହେଇଛି କହିବେ ଆଉ।
ଗାଇସ୍, ସେ ଯୋଉ ଲଙ୍କା ପଡ଼ୁଛି, ମୋ ମୁଣ୍ଡ ଗରମ ହେଉଛି। ମୋର ଟିକେ ହାଲକା ଲଙ୍କା ହେଲେ ଭଲ ହେବ। ସୋ ଗାଇସ୍, ଫ୍ଲେଭର ପୁରା ଚମ୍ପିଆନ ଭଳିଆ ଆଇଲାଣି, ବାସ୍ନା ଅଲଗା ପ୍ରକାର ଲାଗୁଛି। ତ ବର୍ତ୍ତମାନ ମ୍ୟାମ୍ ଆମର ଚିକେନ୍ ପକେଇବି, ଆଳୁ ପକେଇବି, ମୋତେ ଜଣା ନାହିଁ, ବାସ୍ ମୋତେ ଖାଇବା ଜଣା। ତ ଗାଇସ୍, ଚିକେନ୍ ଆମର ପଡ଼ିଯାଇଛି। ଆଉ ଶିଖା ମ୍ୟାମ୍ଙ୍କ ପାଇଁ ଯେଉଁ ଥିଲା କଲିଜା କରାଟି ଆଇଛି, ଖାଲି କରାଟି।
ବର୍ତ୍ତମାନ ମସଲା କଷା କଷି କରାହେଇଯାଇଛି, ଚିକେନ ଆଳୁ ପୋଡ଼ା ହେଇଯାଇଛି, କଷା ହେଇକି ଘୋଡ଼ା ହେଇଛି। ଏବେ ଆସନ୍ତୁ ଦେଖିବା।
ଆଉ ତାହେଲେ ବାह, ମ୍ୟାଡ଼ାମ ଭଲ ଭଲ କରୁଛନ୍ତି। ଆଳୁ ସିଝିଗଲାଣି, ପାଣି ଦେବେ ଏଥର? ପାଣି ଦେଇଦିଅନ୍ତୁ।
ତରକାରୀ କଲରଫୁଲ ଦେଖାଯିବା ପଛରେ କିଛି ରାଜ ନାହିଁ। ଆରଥରକ ଲଙ୍କାଗୁଣ୍ଡା କମ୍ ଥିଲା, ଏଥରକ ଲଙ୍କାଗୁଣ୍ଡା ଅଧିକ ହେଇଛି। ଇଏ ଅଧିକ କଥା କଣ ପାଇଁ କହୁଛ?
ତ ଗାଇସ୍, ବର୍ତ୍ତମାନ ତରକାରୀ କମ୍ପ୍ଲିଟ୍ ହେଇଗଲାଣି, ତ ଚାଲନ୍ତୁ ଯିବା ଖାଇବା।
କରାଟ ତ।
ସୋ ଗାଇସ୍, ତରକାରୀ ପୁରା ସ୍ପାଇସି ଆଉ ପୁରା ଅଏଲି। ଆହା, କେତେ ଭଲ ପାଇବା ଗାଇସ୍! ଆହା, ଓହୋ ଲୋ ମୋ ଧନ, ଆଉ ଭଲ ପାଇବା ଦେଖାଉନି, ଟିକେ ଓଭର ଆକ୍ଟିଂ ହେଇଯାଉଛି। ସୋ ଗାଇସ୍, ବର୍ତ୍ତମାନ ଖାଇବା ବଢ଼ା ହେଇଯାଇଛି, ତ ଆମେ ଆରମ୍ଭ କରିବା। କିନ୍ତୁ ଗୋଟେ ଦିକ୍କତ ଆସିଯାଉଛି କ'ଣ କି ପୁରା ଗରମ ଗରମା ଗରମ ମୁଁ ଖାଇପାରିନି, ଟିକେ ଥଣ୍ଡା ହେଲେ ଖାଇବି। ତଥାପି ଆମେ ଆରମ୍ଭ କରିଦେବା, ସବୁ ଆରମ୍ଭ କରିବା। ତରକାରୀ ପୁରା ଏକଦମ ଟେଷ୍ଟ ହେଇଛି ଗାଇସ୍, ବହୁତ ବଢ଼ିଆ ହେଇଛି। ଆଜି ଶିଖା ମ୍ୟାମ୍ ବହୁତ ବଢ଼ିଆ ଏନ୍ତା କରିଛନ୍ତି। ଆଉ ଜଣେ ଖାଇଦେବା।
ଧନ, ମୁଁ ଦେବି ରହ, ଧନ, ମୁଁ ଦେବି ରହ।
ଭଲ। ତ ଗାଇସ୍, ତରକାରୀ ତଥାପି ଗରମ ଅଛି। ମୁଁ 15 ମିନିଟ୍ ଅପେକ୍ଷା କଲାଣି ଖାଇବି ବୋଲି। ନେ।
ଖା। ହାତ ଧୋଇଦେ, ହାତ।
ସୋ ଗାଇସ୍, ଆଜିର ବ୍ଲଗ୍ ଏତିକି ଥିଲା। ତ ଗାଇସ୍, ଆଜିର ଚିକେନ୍ କରି ଟିକେ ସମଥିଙ୍ଗ ଡିଫରେନ୍ସ ଥିଲା, କାରଣ ମ୍ୟାମ୍ ଟିକେ ବ୍ଲଗ୍ ବନେଇବା ଚକ୍କରରେ ଟିକେ ଅଧିକ ଟିକେ ସ୍ପାଇସି କରିଦେଲେ ଆଉ ବହୁତ ବଢ଼ିଆ ବନେଇଥିଲେ। ଯଦି ନର୍ମାଲି ଏମିତି ଘରେ ହେଇଥାନ୍ତା, ତାହେଲେ ସେ ଏମିତିକା ଆଡ଼ୁ ସଡ଼ୁ କରିଦେଇଥାନ୍ତା, ଦିଅ ଖାଇଦିଅ। ସୋ ଗାଇସ୍, ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ମାନେ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଆମର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ବହୁତ ଜଲ୍ଦି ଆଉ ଗୋଟେ ଧମାକାଦାର ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।
Sorry ass DJ.